ଓରମାସ ମିଶନ ଶକ୍ତି ତରଫରୁ 7 ଦିନିଆ ସିରାମିକ ଡିଜାଇନର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚିନ୍ତାମଣିପୁରଠାରେ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଉତ୍ପାଦକ ମହିଳା ଗୋଷ୍ଠୀମାନଙ୍କୁ ମିଶନ ଶକ୍ତି ଓରମାସ ପକ୍ଷରୁ 7 ଦିନିଆ ସିରାମିକ ଡିଜାଇନର ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ପରିଚାଳକ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଶୁଭାରମ୍ଭ କରିଥିଲେ। ଆଗାମୀ ଦିନରେ ଉକ୍ତ ମହିଳା ଗୋଷ୍ଠୀ କିପରି ସ୍ୱାବଲମ୍ବୀ ହୋଇ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ସ୍ତରରେ ନିଜର ସ୍ୱାବଲମ୍ବୀ ରୋଜଗାର ପନ୍ଥା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ ବୋଲି ବକ୍ତବ୍ୟ ଦେଇ ଓଏଲ୍ଏମ୍ ଭୁବନେଶ୍ୱରର ମୁଖ୍ୟ ମୁରଲୀଧର ଉପସ୍ଥିତ ରହି ମହିଳା ଗୋଷ୍ଠୀଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମ 19 ଅଗଷ୍ଟଠୁ 25 ଅଗଷ୍ଟ ପର୍ଯ୍ୟନ୍ତ ତାଲିମ ଦେବାକୁ ମାଷ୍ଟର ଟ୍ରେନର ଭାବେ ଭୁବନେଶ୍ୱର ଉତ୍କଳ କଳା ଏକାଡେମୀର ସେରାମିକ୍ ସୁପରଭାଇଜର ସରୋଜ କୁମାର ରାଉତ ଟ୍ରେନିଂ ଦେଇଥିଲେ। ଉକ୍ତ ତାଲିମ ଶିବିରରେ ଯୋଗଦାନ ଦେଇଥିବା ଅତିଥିମାନଙ୍କ ମଧ୍ୟରୁ ବ୍ଲକ ମିଶନ ଶକ୍ତି ଓ ଓଏଲ୍ଏମ୍ ବିଭାଗୀୟ କର୍ତ୍ତୃପକ୍ଷ ନରେନ୍ଦ୍ର ବେହେରା, ତ୍ରିଲୋଚନ ପରିଡ଼ା, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ସ୍ଥାନୀୟ ସରପଞ୍ଚ ସାଧନା ମଲ୍ଲିକ ଓ ଟେରାକୋଟାର ମୁଖ୍ୟ ରମେଶ ଚନ୍ଦ୍ର ମୁଦୁଲି, ଜିତେନ୍ଦ୍ର କୁମାର ବିଶ୍ୱାଳ, ବିଶ୍ୱଜିତ ପରିଡ଼ାଙ୍କ ସହ ମହିଳା ଗୋଷ୍ଠୀର ସମସ୍ତ ସ୍ୱାବଲମ୍ବୀ ମହିଳା ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।